ନମସ୍କାର, ଜୟ ଜଗନ୍ନାଥ। Welcome to my channel Mama କ୍ୟାସ୍ମା। ଆଜି ମୁଁ ଟିକେ ଘରକୁ ଯିବାର ଅଛି ମୋର ଆଉ ଗୋଟେ ଘରକୁ, କାହିଁକିନା ମୋର ବୋଉର ସେଠି ଦେହ ଟିକେ କ'ଣ ଅଛି। କାଲି ଭାଇ ଫୋନ୍ କରିଥିଲେ, ଭାଇ ମେଡ଼ିକାଲ ନେଇକି କାଲି ଯାଇଥିଲେ। ତ ଆଜି ଇଞ୍ଜେକ୍ସନ୍ ଆଉ ଡକ୍ଟରଙ୍କୁ ଟିକେ ଆଉ ଟିକେ ଦେଖେଇବାର ଅଛି। ଆମେ ତାଙ୍କର ମୋର ଯିବୁ। ଆଉ ଝିଅକୁ ତ ନେଇକି ଯାଇହେବନି, ଯେହେତୁ ଛୋଟ ପିଲା, ଘରକୁ ମେଡ଼ିକାଲ, ମେଡ଼ିକାଲ ଘରୁ ହେଲା ବେଳକୁ ବହୁତ ଅସୁବିଧା ହେବ। ଏମିତିରେ ବି ଝିଅ ବାହାର ଖାଦ୍ୟ ଖାଉଛି, ଘରେ ବୋଉ ଆଉ ପୂଜା ସମ୍ଭାଳି ନେବେ ତାକୁ। ଏବେ ମୁଁ ଯାଉଛି ତାକୁ ଖାଇବାକୁ ଦେଇଦେବି, ତାପରେ ବାହାରିବି। ଆସି ଘରେ ପହଞ୍ଚିଗଲି। ଏଠି ଭାଉଜ, ମୁଁ, ପୁଅ ଆଉ ବବଲି ବସିଛୁ। ବବଲି ତ ମିଠା ଖାଇବାରେ, ସିଙ୍ଗଡ଼ା ଖାଇବାରେ ଲାଗିଛି। କାହିଁ, କ'ଣ ହେଉଛି ସେଠି?
ଇଞ୍ଜେକ୍ସନ ନେବା।
କାନ୍ଦିବ ଏଇନା ଜୋରସରେ।
କାନ୍ଦିବନି।
ବୋଲ, ସେ ଏଇନିକା ହେଇଛି କାନ୍ଦୁଛି। ଟିକେ କହିଲି ଏବେ କାନ୍ଦିବ ଯେ ସେ ଏରିଆ କମ୍ପେଇବ ଏଇନା। ଝିଅ
କାନ୍ଦିବ ସେ ସମ୍ଭାଳି।
ଗଲେ ପଚାରେ ତ ଝିଅକୁ ନେଇକି ଆସୁନି ନା।
ମୁଁ ତ ମୋ ବୋଉଙ୍କୁ ନେବାକୁ ଆଇଥିଲି ମେଡିକାଲ, ଆଉ ଝିଅକୁ ନେଇକି ଆସିଥିଲି।
କୋଉ ପଟେ ଯିବା?
ଏଇପଟେ।
ଚାଲି ଚାଲି।
ହଉ ଚାଲୁନ, ଚାଲ।
ମୁଁ ଯାଉଛି ଆଟୁ।
ଖାଇବି।
ପାଟିରେ କଣ ମୁଣ୍ଡ କୁଣ୍ଡ ମୁଣ୍ଡ କୁଣ୍ଡ ନାନୀ।
ଖାଇଯାଉଛି କେତେ ଜୋରେ ଆଁ କରିକି ଦେଖିଲ। ହଉ ଚାଲ ବାହାର। କି ବାଡ଼ଉଛୁ ଦିଦି, କି ବାଡ଼ଉଛୁ ବାବା?
ଏ ତୁ କହିତା ଆର ତ ସାର୍ଟ ପିଟି ସାଇଲଣି।
ଦିଦି, କି ବାଡ଼ଉଛୁ? ନାଇଁ, ଦେନି ଦେନି ତାକୁ। ଆରେ ଆରେ, ଏଠି ଆ। ବହୁତ ଦୁଷ୍ଟ, ଝିଅକୁ ବାଡ଼ଉଛି ପୁଅ ଏଠି, ତ ଥଣ୍ଡା ଦଉନି ବୋଲିକା। ନାଇଁ, ଦେନି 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 ତାକୁ ଥଣ୍ଡା, ଟୋଟାଲି ବି ଦେନି। ନାଇଁ ନାଇଁ, ତୁ ଆଡ଼େ ଆସେ, ପିଇବୁନୁ। ନାଇଁ, ତୁ ପିଇବୁନୁ, ଆଡ଼ିକି ଆସେ। ନାଇଁ ନାଇଁ, ଜମା ନୁହଁ, ଜମା ନୁହଁ ବାବା, ପଡ଼ିଯିବୁ। କାନ୍ଦିଲା। ନାଇଁ ନାଇଁ ନାଇଁ, ଦେନି ଦେନି, ମନା କରୁଛି। ଏଇଠି ଆଉ ପଡ଼ିବୁ। ବେଲ ଏଠୁ କିଛି ନେଇକି ଯିବୁ, ପଣା କରିକି ପିଆ ହବ। ଗରମ ଯେଉଁ ଭଳିଆ ହେଉଛି, ବେଲ ପଣାଟା ହେଉଛି ମସ୍ତ। ଏଠି ପୁଅ ଆମର ବାହାରିଲାଣି, ତାକୁ ଆଜି ଟୀକା ଦିଆହବ। ଆ ହା ହା, ଏଇନା ଯେଉଁ କାନ୍ଦ, ଟୀକା ନେଇ ସାରିଲା ପରେ ଆଉ କେମିତି କାନ୍ଦିବ ଟିକେ ଦେଖାଯିବ।
ଆଉ ଇଏ ତ କଟି ଯାଉଛନ୍ତି।
ଜଲ୍ଦି ପାରେ। ଜଲ୍ଦି ଜଲ୍ଦି ପାଚିଲା ବେଲ ଦେଖିକି ପାରେ। କୁଆଡ଼େ ଗଲୁ? ଲୁଚିଗଲୁ ଚୋରଣୀ? ଆସେ ଆସେ, ଆସୁନୁ। ଚାଲିଲୁ ଆମେ ପୁଅର ଇଞ୍ଜେକ୍ସନ୍ ପାଇଁ। ଏପଟେ ସର୍ଟକଟ୍ ବାଟ ବୋଲି ଆମେ ଏପଟେ ଯାଉଛୁ ହାରି ଅଙ୍ଗନବାଡ଼ି ଟିକେ ଇଞ୍ଜେକ୍ସନ୍ ନେବୁ ବୋଲିକା। କି କାନ୍ଦ ବାବା, ତୁ ଆଜି କେତେ କାନ୍ଦିବୁ? ଆଁ, କେତେ କାନ୍ଦିବୁ ଆଜି? ଦିଦି। ପାର୍କକୁ ଆସିଛୁ ମୁଁ ବୁଲିବା ପାଇଁ, ଛୋଟ ପିଲାଙ୍କର। ହଁ, ଦିଦି ଯାଉଛନ୍ତି। ବାଇପାସ୍ ରୋଡ଼ ଗୋଟେ ଅଛି, କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାଙ୍କ ପାର୍କ, ଖେଳିବା ପାଇଁ ବି ଅଛି, ବସିବା ପାଇଁ ଅଛି। ବଢ଼ିଆ ଦେଖାଯାଉଛି। ମୁଁ ଆସିଥିଲି ଆଉ ଥରେ ଏଠିକି ବୁଲିବା ଲାଗି, ଆଉ ଥରେ ବାପା ଯେତେବେଳେ ଆସିଥିଲି। ପାଣି ଗୋଟେ ଅଛି, ୱାଟର ଶୋଟା କିନ୍ତୁ ନାହିଁ, କ'ଣ ହେଇଛି କେଜାଣି, କିନ୍ତୁ ଆଗରୁ ପାଣି ପଡ଼ୁଥିଲା, ଭଲ ଦେଖାଯାଉଥିଲା। ଏବେ ପିଲାମାନଙ୍କ ଛୁଟି ହେଇଯାଇଛି, ସ୍କୁଲ ଏଇଠି ଛୁଟି ହେଇଯାଇଛି, ଖେଳୁଛନ୍ତି ପାର୍କରେ ଦେଖନ୍ତୁ। ଆମର ତ ପୁଅର ଟୀକା ସରିଲା, ଆମେ ଏବେ ଘରକୁ ଯାଉଛୁ। ପୁଅ ଜ୍ୱର ହବ ଆଜି ବହୁତ ଜୋରସେ, ପୁଅ ତ କାନ୍ଦିବ ଏଇନିକା। ହଉ ଆସ ଯିବା, ଆସୁନ ଭାଉଜ, ଆସ ରେ, ଯିବ ନା ରହିବ ଏଇଠି?
ଖେଳିବ ଖରାରେ।
ରାଗଲି ତୁ ଯାଉନି, ଘରକୁ ଯିବା, ଆସୁନା।
ଆସ ଆସ। ଆମେ ଏବେ ଘରକୁ ବାହାରିଲୁ।
ରାଗଲି।
ଆଜ ତ ଆମ ବାବା କାନ୍ଦିବେ ଆଉ।
ଏ ଆସ, ଘରକୁ ଯିବା।
ଚାଲ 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 ଚାଲ। କଣ ଖାଇକି ଆସିଲ କିରେ? କଣ ଖାଇଲ? ଆଉ କଣ? ଆଉ କଣ? ହଁ, ହଉ ଚାଲ। ଏବେ ଘରକୁ ଯାଉଛି। ପାଠ କୁଆଡୁ ଆସିବ? ବ୍ୟାଗ ତ
ବ୍ୟାଗ ଖୋଲିଗଲା ପାଠ।
ବ୍ୟାଗ ତ ଖୋଲା ଅଛି, ପାଠ କୁଆଡୁ ରହିବ? ପାଠ ସବୁ ପଳେଇଛି ସ୍କୁଲକୁ ପୁଣି। ଆଁ, ଏଇଟା ହେଉଛି ଆମ ଗାଁ ଭିତର। ମୁଁ ବାସ୍ ଏତିକି ହିଁ ଭିଡ଼ିଓ କରୁଛି, ଆଉ କରିପାରିଲିନି। ସମସ୍ତେ ବସିଥିଲେ ତ ସେଥିପାଇଁ ମୁଁ କରିପାରିଲିନି। ଲାଡୁ, କ'ଣ କ'ଣ କହୁଛୁ? କ'ଣ ଲାଡୁ ଡାକିଲି ମୁଁ? କ'ଣ କ'ଣ ଚାଲିଛି ସେଠି? ବାଲିରେ କ'ଣ ହେଉଛି? ବାଲି କାହିଁ ହେଉଛୁ? ଧୂଳି। ଆଁ, ଏବେ ମୁଁ ଘରକୁ ବାହାରିଲି ଝିଅକୁ, କାହିଁକିନା ମୁଁ ଝିଅକୁ ଛାଡ଼ିକି ଆସି ନେଇକି ହିଁ ଆସିନି। ଆଣିଥିଲେ ବି ମେଡ଼ିକାଲ ଯଦି ମୁଁ ଯାଇଥାନ୍ତି, ତାକୁ ସାଙ୍ଗରେ ନେବା ଆଣିବା, ଛୋଟ ପିଲା, ଅସୁବିଧା ହେଇଥାନ୍ତା। ସେଥିପାଇଁ ମୁଁ ଛାଡ଼ିକି ଆସିଛି। ହଁ, କ'ଣ କହୁଛୁ? କ'ଣ? ହଁ, କ'ଣ ଏଇଆକୁ? ଆଉ ହଉ, ଫୋନ୍ ନେବୁ? ହଁ, ହଉ। ବଚ୍ଚା ପାଟି କ'ଣ କହୁଛି? ବାଡ଼ିଆକୁ ଗୋଡ଼ଉଛି ସିଏ ଖାଲି। ଇଏ ଫୋନ୍ ନେବେ ବୋଲିକା ଖାଲି ପଛରେ ଆସୁଛନ୍ତି। ହଉ, ଦେବେ ଆଉ ଗେମ୍ ଖେଳିବ ଆଉ। ହଉ, ମୁଁ ଏବେ ବାହାରିବି ଘରକୁ। ଆଉ ଏଠି ବି ଖାଇ ହେବନି, ଯେହେତୁ ଏଠି ଅସୁବିଧା ଟିକେ ଅଛି। ଆମେ ଗଲେ ବାଟରେ ଖାଇକି ଘରକୁ ଯିବୁ। ଝିଅ ସିଆଡ଼େ କ'ଣ କରୁଥିବ କହିଲେ, ଫୋନ୍ କରିଥିଲି, ଖେଳୁଥିଲା। ତୋ ପାଟିଟାକୁ ମୁଁ ସିଲେଇ କରିଦେବି। ଚାଲ ତୋଳ, ଯେତେ ପିଜୁଳି ଅଛି ସବୁ ନେଇକି ଚାଲ।
ତମେ ତ ସବୁ ଖାଇଦେଇଛ, ସେଇଠି ଗୋଟିଏ ଅଛି, ଆଉ କାଇଁ?
ହଁ ବା ବୋଉ, ଏଠି ହେଇଛି, ଏଠି, ଏଇଠି ଅଛି ସାର୍ଟ ପାଖରେ। ସେପଟେ ପାଚିଛି ଦେଖିଲୁ, ସେ ସାଇଡ୍ରେ ଦେଖାଯାଉଛି ଟି? ଏ ମୋ ହାତ ସିଧା ହନା।
ହଁ, ସେଠି ଗୋଟେ।
ହଁ।
ସେଠି।
ଆଉ ଏଠି ଅନା, ଏଠି ଗୋଟେ ପାଚିଛି।
ଆଙ୍କୁଳି, ଆଙ୍କୁଳି, ଆଙ୍କୁଳି କାଇଁ?
ଆଙ୍କୁଳି ସେପଟେ ଅଛି ବା।
ଆଙ୍କୁଳି ଆମେ ଭାଙ୍ଗି ଦେଇଛୁ।
ନାଇଁ, ଟିକିଲେ ହେ ଯୋଉ ବଢଉଥିଲୁ।
ତମେ ସେ ଡ୍ରେସ୍ ଛୁଅନି, ଡ୍ରେସ୍ ସବୁ ଛୁଅନି।
ତୁ ଏଇ ଆଙ୍କୁଳିଟା ବଢଉଥିଲୁ।
କୋଉଠି ପାରିବ?
ସେଇ ମୋ ହାତ ତ ପାଉନି।
ପାରିବ ନା ପାରିବ? ତମ ହାତ ପାଇବନି।
ଭାଇ, ସେଇଟା ତମ ମୁଣ୍ଡ ଉପରେ ସେଇଟାକୁ ବସିଛି।
କୋଉଟା?
ସେଇ ତମ ହାତ ପାଖରେ ଏଇଠି ନା।
ହଁ, ମୁଁ ଯୋଉ ଦେଖଉଥିଲି ସେପଟ ସାଇଡ୍ କି, ଉପରକୁ, ସେପଟକୁ।
ଏଇଠି, ସେଇ ତମ ହାତ ପାଖରେ ନା, ସେଇଟା।
ଏଇଟା।
ହଁ।
ଆଉ ସେ ସାଇଡ୍ କି ଦେଖିଲୁ?
ଆଉ ଏଇଟା ବି ପାଚିଛି ସେଇଟା।
ହଁ।
ଏଇଟା।
ମାନେ
ପିଜୁଳି ପରା ଅଭିଯାନ ଚାଲିଛି ଆମର। ପିଜୁଳି ନେଇକି ସବୁ ଯାକ ଘରକୁ ଚମ୍ପଟ। ହଉ ଦିଅ, ଗୋଟେ ଖାଇଦେବା। ଲାଗୁଛି ଖାଇବା ଚାଖିଆ ନା ପୁଣି।
ମିଠା।
ହଜି ଆଙ୍କୁଳି ବଳ ନାହିଁ ବା ବଡ।
ଆଙ୍କୁଳି ଟିକେ ଘର ଅଛି। ସେଠି ଗୋଟେ ବଡ ପିଜୁଳିଟା ଦିଟା ହେଇଛି।
ଯାଅ ନେଇକି।
ଦେଲି।
ହଉ, ମୁଁ ଭାଇ ହାତରେ ନହେଲେ କଥା ହେଇଯିବି ଆଉ, ହେଲା, ଭାଇ ହାତରେ କଥା ହେଇ କହିବି।
ଦେଖ।
ହଉ, ମୁଁ ଯାଉଛି।
ଟାଟା।
ହଉ, ମୁଁ ଏବେ ଘରୁ ବାହାରିଲି। ବୋଉ, ଭାଉଜ ହେରିକା ସମସ୍ତେ ଖାଉଛନ୍ତି। ଯାଉଛି ଆଉ ଆସିବି ପଣାକୁ ଝିଅକୁ ନେଇକି। ହଉ ଥାଉ। ହଁ।
ପିଠା କରିଦବ, ଆମେ ଖାଇବୁ ଖାଇବୁ।
ହଁ, ଯିବା।
ଚାଲ ଚାଲ ଚାଲ, ଲେଟ୍ ହବ, ଲୋକ ହେଲାଣି।
ଟିକେ ଯାଉଛି। ହଁ।
ଟାଟା ଟାଟା।
ଖରା ବହୁତ ଜୋରେ, ମୁଣ୍ଡ ଫୁଣ୍ଡ ସବୁ ତାତି ଯାଉଛି। ଆମେ ଏବେ ଚାଲୁ ଟିକେ ବଜାର, କଣ ଖାଇକି ଯିବୁ, ବହୁତ ଜୋରେ ଭୋକ ଲାଗୁଛି। ଆଗ ପେଟ ପୂଜା, ତାପରେ ଯାଇ କଥା। ହେଇଗଲା ବିରିୟାନୀ ଖିଆ, ବିରିୟାନୀ ସାଥିରେ ଚିକେନ କଷା।
ଚିକେନ କଷା।
ଘରୁ ଫେରିଲା ବେଳେ ମୁଁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ଆମେ ସମସ୍ତେ ସେଠି ବସିକି ଖାଉଛୁ। ମୋ ଝିଅକୁ ତ ଦେଖନ୍ତୁ, ସମସ୍ତଙ୍କୁ ବୁଲି ବୁଲି ଅନଉଛି। ତା ମାଉସୀ ବି ଦେବା। ଘରୁ ଆଣିଥିବା ବେଲ ଆମର ଏଠି ପଣା ହେଲା ସନ୍ଧ୍ୟାବେଳେ, ସମସ୍ତେ ପିଇଲେ, ମୁଁ ବି ପିଇଲି। ବହୁତ ଟେଷ୍ଟ ଲାଗୁଥିଲା। ଖରାଦିନ ତ ଆହୁରି ଦେହ ପାଇଁ ଭଲ, ପେଟ ଥଣ୍ଡା ରହିବ। କିଏ ଏଇଟା? ଏ ମାମାଟା କା ଲାଗିଲେ? ଏ ମାମାଟା କା ଲାଗିଲେ? ଆଜି ପାଇଁ ଏତିକି ରହୁଛି ଆଜିର ବ୍ଲଗ୍କୁ।